ରାୟଗଡ଼ା ସାରଳା ଛକରେ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା, ଯାହା ଦଣ୍ଡକାଳୀ ଯାତ୍ରା ଭାବେ ସାରା ଓଡ଼ିଶାରେ ବିଖ୍ୟାତ ଅର୍ଜନ କରିଛି। ପ୍ରତ୍ୟେକ ବର୍ଷ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରୁ ଏହି ଯାତ୍ରା ଆରମ୍ଭ ହୋଇ ମହାବିଷୁବ ସଂକ୍ରାନ୍ତିରେ ଶେଷ ହୋଇଥାଏ। ଏ ଯାତ୍ରାରେ ଦଣ୍ଡଧାରୀମାନେ ନିଷ୍ଠାର ସହ 21 ଦିନ ପର୍ଯ୍ୟନ୍ତ ବ୍ରତ ପାଳନ କରିବା ସହିତ ମା ଦଣ୍ଡକାଳୀଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏ ଅବସରରେ ଦଣ୍ଡଯାତ୍ରା ଦଳ ଆଧ୍ୟାତ୍ମିକ କଥାବସ୍ତୁକୁ ନେଇ ନାଟକ ପରିବେଷଣ କରିଥାନ୍ତି। ଗଞ୍ଜାମରେ ଯାତ୍ରା ପ୍ରସିଦ୍ଧି ଲାଭ କରିଥିବା ବେଳେ ଗଞ୍ଜାମରୁ ଚାଲିଆସି ସ୍ଥାୟୀ ଭାବରେ ଅବିଭକ୍ତ କୋରାପୁଟରେ ବସବାସ କରୁଥିବା ଲୋକେ ଏ ଦଣ୍ଡଯାତ୍ରାର ପ୍ରଚାର ଓ ପ୍ରସାର ପାଇଁ ପ୍ରତିବର୍ଷ ଚୈତ୍ର ମାସରେ ବିଭିନ୍ନ ଯାତ୍ରା ଦଳକୁ ଆମନ୍ତ୍ରଣ କରିବାର ବିଧି ଚଳିଆସୁଛି। ରାୟଗଡ଼ା ସାରଳା ଛକରେ ଆଜକୁ 10 ବର୍ଷ ହେଲା ଦଣ୍ଡୁଆ ଦଳକୁ ନିମନ୍ତ୍ରଣ କରିଥିଲେ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ଗଣନାଟ, କୋଳିଦାସପୁର, ଗଞ୍ଜାମ। ଆଜି ଏଠାରେ ନାଟକ କାହାଣୀ ଶୁଣିଲେ ଭୟ ଲାଗୁଛି ପରିବେଷଣ କରିଥିବା ବେଳେ ଶ୍ରଦ୍ଧାଳୁ ଭକ୍ତମାନେ ଠାକୁରାଣୀଙ୍କ ପୂଜାର୍ଚ୍ଚନା କରିଥିଲେ। ସେମାନେ ପ୍ରଥମେ ଝଞ୍ଜାବତୀ ନଦୀରୁ ପାଣି ଆଣିଥିଲେ। ଧୂଳି ଦଣ୍ଡ, ଅଗ୍ନିଦଣ୍ଡ, ପାଣିଦଣ୍ଡ ଆଦି ପୂଜାର୍ଚ୍ଚନା କରିଥିଲେ। କିନ୍ନରମାନେ ମଧ୍ୟ ହାଲୁଆ ହଳୁଆଣୀ ବେଶରେ ନାଚି ଭୋଗ ଅର୍ପଣ କରିଥିଲେ। ଉକ୍ତ ଛକର ବ୍ୟବସାୟୀ ଚିନ୍ତାମଣି ବାବୁ ଉପସ୍ଥିତ ରହି ଦଣ୍ଡୁଆମାନଙ୍କୁ ସେବା ଓ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।